କଲବଲ କରୁଛି ବୈତରଣୀ ଏବଂ ସାଳନ୍ଦୀ ନଦୀ। ଏହି ଦୁଇଟି ନଦୀ ଏବେ ବଢ଼ାଇଛି ଭଦ୍ରକବାସୀଙ୍କ ଦୁଃଖ। ଆଖୁଆପଦା ନିକଟରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 20.43 ମିଟର ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି।
ହଁ, ଆମର ବି ହେଳା ଦର୍ପଣ ଆମର ସାଙ୍ଗରେ ପଶିଗଲା। କେତେ ଟଙ୍କା ନେଲେ?
ସେହିପରି ଭଦ୍ରକ ସହର ଭିତରେ ଥିବା ସାଳନ୍ଦୀ ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀର ପ୍ରଭାବରେ ଭଣ୍ଡାରୀପୋଖରୀ ବ୍ଲକର 10ଟି ପଞ୍ଚାୟତ ରହଣିଆ, ଝୁଣ୍ଟନା, ବାଲିପୋଖରୀ, ରଞ୍ଜିତ, ସୋଲମପୁର, ମାଳଦା, ନପଙ୍ଗ, କୋରିଗାଁ, ବନ୍ଦାଳ, ମଞ୍ଜୁରୀ ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି। ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଧାମନଗର ବ୍ଲକର 7ଟି ପଞ୍ଚାୟତ ବନ୍ୟା ପାଣି ଘେରରେ ରହିଛି ଏବଂ ପ୍ରଭାବିତ ହେଉଛି ବନ୍ୟା ପାଣି ଯୋଗୁଁ।
ଏଇ ଘରେ ସବୁ ଜିନିଷ କ'ଣ ଅଛି?
ଏବଂ ପ୍ରଶାସନ ପକ୍ଷରୁ ବନ୍ୟାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ର 3ଟି ଏବଂ ଓଡ୍ରାଫ୍ର 7ଟି ଟିମ୍କୁ ଭଣ୍ଡାରୀପୋଖରୀ, ଧାମନଗର ଏବଂ ତିହିଡ଼ି ବ୍ଲକରେ ନିୟୋଜିତ କରାଯାଇଛି। ସେହିପରି ସାଳନ୍ଦୀ ବନ୍ୟା ଯୋଗୁଁ ଭଦ୍ରକ ସହରର 20ଟି ୱାର୍ଡ ପ୍ରଭାବିତ ହୋଇଛି। 10ଟିରୁ ଅଧିକ ପଞ୍ଚାୟତ ଏବେ ବନ୍ୟା ପାଣିର ଘେରରେ ଏବଂ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଜୟନ୍ତରାରେ ଘାଇ ସୃଷ୍ଟି ହୋଇଛି। ମହାପାତ୍ର ସାହିରେ ପଶିଲା ନଦୀ ପାଣି। କଟିକଟା ତରାଇ ସାହିରେ 6 ଫୁଟ ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ମୁଖ୍ୟ ନଦୀବନ୍ଧ ଉପରେ 2 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଶଶିଭୂଷଣ ସ୍ୱାମୀ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶଶିଭୂଷଣ, ପାଖାପାଖି କେତୋଟି ବ୍ଲକ ପ୍ରଭାବିତ, କେତୋଟି ପଞ୍ଚାୟତ ପ୍ରଭାବିତ, କେତୋଟି ଗାଁରେ ପାଣି ପଶିଛି, ସ୍ଥିତି କ'ଣ? ପ୍ରଶାସନିକ ଅଧିକାରୀ ଗାଁ ଗୁଡ଼ିକରେ ପହଞ୍ଚିବା ଆରମ୍ଭ କଲେଣି କି ନାହିଁ? ଉଦ୍ଧାର କାର୍ଯ୍ୟ କେମିତି ହେଉଛି ଯେଉଁଠି ତଳିଆ ଅଞ୍ଚଳରେ ଅଧିକ ପାଣି ରହିଛି?
ଦେଖନ୍ତୁ ଭବାନୀ, ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ବୈତରଣୀ ଆଖୁଆପଦା ନିକଟରେ। ଯେତେବେଳେ ଭୟଙ୍କର ପରିସ୍ଥିତି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଭଣ୍ଡାରୀ ପୋଖରୀର 10ଟି ପଞ୍ଚାୟତ, ଧାମନଗରର 7ଟି ପଞ୍ଚାୟତ ବର୍ତ୍ତମାନ ସିଧାସଳଖ ପ୍ରଭାବିତ ହେଇଛି। ଲୋକମାନେ ନାଇଁ ନଥିବାର ଅସୁବିଧା ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି। ବୋଟ ଯିବ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଆଉ ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି ଭଣ୍ଡାରୀ ପୋଖରୀ ଏବଂ ଧାମନଗର ପାଇଁ। ଯେହେତୁ ବନ୍ୟା ପ୍ରବଣ ଅଞ୍ଚଳ, ପ୍ରବଳ ପ୍ରବଳ ଗାଁ ଭିତରେ 4 ଫୁଟରୁ 5 ଫୁଟ ପାଣି ଆସିଛି ବର୍ତ୍ତମାନ, ଯାହାଫଳରେ କି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମ ପାଖରେ ଅଛନ୍ତି ଜଣେ ସ୍ଥାନୀୟ ନେତା ଅଛନ୍ତି ଯେ କ'ଣ ଯୋଉ ବନ୍ୟା ପରିସ୍ଥିତି ବର୍ତ୍ତମାନ ଅଛି, କିଭଳି କେତେ ଲୋକ ବର୍ତ୍ତମାନ ଏଫେକ୍ଟେଡ ଅଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ଜଳ ବାଲିପୋଖରୀ ଏସ୍କେପ୍ ଏବଂ କଣ୍ଟି ଏସ୍କେପ୍ ବାଟେ ପ୍ରବେଶ କରି ପାଖାପାଖି 10ଟି ପଞ୍ଚାୟତର ଲୋକ ବର୍ତ୍ତମାନ ନାହିଁ ନଥିବା ଅସୁବିଧାରେ। 35ରୁ 40 ହଜାର ଲୋକ ଜଳବନ୍ଦୀ ହେଇକି ଅଛନ୍ତି ଏବଂ 25ଟି ରାଜସ୍ୱ ଗ୍ରାମର ଲୋକ ଜଳବନ୍ଦୀ ହେଇକି ଅଛନ୍ତି। ଭଣ୍ଡାରୀପୋଖରୀ ବ୍ଲକର ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ଜିଲ୍ଲା ପ୍ରଶାସନ ଓଡ୍ରାଫ୍ ଟିମ୍ ପଠାଇଛନ୍ତି ଏବଂ ଓଡ୍ରାଫ୍ ଟିମ୍ରେ ଶୁଖିଲା ଖାଦ୍ୟ, ପାଣି ବୋତଲ, ଗୋଖାଦ୍ୟ ବର୍ତ୍ତମାନ ବୁଟୁବୁଟି ଡଙ୍ଗା ଦ୍ୱାରା ପଠାଯାଉଛି, ଗାଁରେ ବଣ୍ଟାଯାଉଛି ଏବଂ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଆଶ୍ରୟ ନେଇଛନ୍ତି ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ ବର୍ତ୍ତମାନ ଆସିଗଲାଣି। ପ୍ରତି ପଞ୍ଚାୟତ ଏ ରିଲିଫ ସାମଗ୍ରୀ ବଣ୍ଟନର କାର୍ଯ୍ୟକୁ ତଦାରଖ କରୁଛନ୍ତି। ଗୋଖାଦ୍ୟ ମଧ୍ୟ ଆସିଗଲାଣି। ଆଉ କମ ସମୟ ମଧ୍ୟରେ ବୁଟୁବୁଟି ଦ୍ୱାରା, ଡଙ୍ଗା ଦ୍ୱାରା ଓଡ୍ରାଫ୍ ଟିମ୍ ମାଧ୍ୟମରେ ଏସବୁ ଲୋକଙ୍କ ପାଖରେ ପହଞ୍ଚାଯିବ। ବର୍ତ୍ତମାନ ପାଖାପାଖି 40-50 ହଜାର ଲୋକ ଜଳବନ୍ଦୀ ହେଇକି ଅଛନ୍ତି।
ନିଶ୍ଚିତ ଭାବରେ ଭବାନୀ, ଶୁଣୁଥିବେ ନିଶ୍ଚିତ ଭାବରେ ଲୋକଙ୍କର ପ୍ରତିକ୍ରିୟା। ଏ ଯୋଉ 10ଟି ପଞ୍ଚାୟତରେ ବିଶେଷ କରି କେବଳ ଭଣ୍ଡାରୀ ପୋଖରୀରୁ 40ରୁ 50 ହଜାର ଲୋକ ବର୍ତ୍ତମାନ ଜଳବନ୍ଦୀ ହେଇ ଅଛନ୍ତି। ତାଙ୍କୁ କିଭଳି ତାଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବ ତାହାର ବ୍ୟବସ୍ଥା ବର୍ତ୍ତମାନ ସ୍ଥାନୀୟ ନେତାମାନେ ଏବଂ ଜିଲ୍ଲା ପ୍ରଶାସନ ମାନେ ଏବଂ ଅଧିକାରୀମାନେ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି। ଯେଉଁ ଓଡ୍ରାଫ୍ ଟିମ୍ ଆସୁଛି, ସେ ବୋଟ୍ରେ କିଭଳି ଗାଁ ଭିତରେ ଯେଉଁ 10 ଫୁଟ 5 ଫୁଟର ଯେଉଁ ପାଣି ଚାଲୁଛି, ସେ ଗାଁ ଭିତରେ ପ୍ରବେଶ କରିବେ ଏବଂ ଲୋକମାନେ ଅସୁବିଧାରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାଣି ବୋଟଲ, ବିଶେଷ କରିକି ଗୋରୁ ଗାଈମାନଙ୍କ ପାଇଁ, ଛେଳିମାନଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି ତାକୁ ମଧ୍ୟ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ପ୍ରଭାବ, ବନ୍ୟା ପ୍ରଭାବ ପ୍ରବଳରୁ ପ୍ରବଳ ମାତ୍ରାରେ ବଢ଼ିଯାଇଛି। ଏ ଶିଶୁ ମନ୍ଦିର ଆମେ ଦେଖିବାକୁ ଚାହିଁବୁ। ଏ ଶିଶୁ ମନ୍ଦିରର ଦେଖନ୍ତୁ, ତଳ ତାଲାଟା ପୁରା ବୁଡ଼ି ଯାଇଛି ବର୍ତ୍ତମାନ ପରିସ୍ଥିତିରେ। କିଭଳି ପରିସ୍ଥିତିରେ ପିଲାମାନେ ନା ସ୍କୁଲ ଯେହେତୁ ଛୁଟି ହେଇଛି, ବର୍ତ୍ତମାନ ସ୍କୁଲଟି ତଳ ତାଲା ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଥିବାର ଭବାନୀ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପର ହେଇ ଉଠିଛି, କିଭଳି ଲୋକମାନଙ୍କ ପାଖରେ ସହାୟତାର ହାତ ବଢ଼ାଇବ ତା ଉପରେ ଗୁରୁତ୍ୱ ଦେଇଛି ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏବଂ ଭଦ୍ରକର ଭଣ୍ଡାରୀ ପୋଖରୀ ଏବଂ ଧାମନଗରରେ କିଭଳି ଭାବରେ ବନ୍ୟା ପାଣିରେ ଅନେକ ପଞ୍ଚାୟତ, ଅନେକ ଗାଁ ପ୍ରଭାବିତ ହୋଇଛି, ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ଆରମ୍ଭ କରୁଛନ୍ତି, କିନ୍ତୁ ସ୍ଥିତି ଏବେ ମଧ୍ୟ ସଙ୍ଗୀନ ରହିଛି। ଭଦ୍ରକବାସୀଙ୍କର ଦୁଃଖ ସମୟକ୍ରମେ ବଢ଼ିବାରେ ଲାଗିଛି। 2 ଦିନ ଧରି ଲଗାଣ ବର୍ଷା ପରେ ବୈତରଣୀ ନଦୀରେ ବନ୍ୟାର ସ୍ଥିତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଣପୁର, ଗୌରପୁର, ମୁକୁନ୍ଦପୁର, ବନ୍ଦାଳ, ମୂଳାପାଳ, ଅମୃବୃତିଆ ଏବଂ 6ଟି ପଞ୍ଚାୟତର 15ଟି ଗାଁ ଏବେ ପାଣି ଘେରରେ। ପାଖାପାଖି 400 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବାର ଖବର ରହିଛି। ପାଣି ଘେରରେ ଥିବା ଲୋକମାନଙ୍କ ପାଖକୁ ବୋଟ୍ ପଠାଯାଇଥିବା କହିଛନ୍ତି କୋରେଇ ବିଡିଓ। ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯାଜପୁର ଜିଲ୍ଲାର କୋରେଇ ବ୍ଲକ କିଭଳି ଭାବରେ ପ୍ରଭାବିତ ହୋଇଛି। କୋରେଇ ବ୍ଲକରେ ବନ୍ୟା ପାଣି ପଶିଛି ଏବଂ କୋରେଇ ବ୍ଲକରେ ବର୍ତ୍ତମାନ କୁହାଯାଉଛି ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। କୋରେଇ ବିଡିଓ ମଧ୍ୟ କହୁଛନ୍ତି ଯେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଲୋକଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚୁଛନ୍ତି, କିନ୍ତୁ ଅନେକ ଗାଁ ଏବେ ମଧ୍ୟ ପାଣି ଘେରରେ ରହିଛି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ଯାଜପୁର ଜିଲ୍ଲାର ଇଏ ହେଉଛି ଚିତ୍ର ଏବଂ 15ଟି ଗାଁର ଲୋକେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। କୋରେଇ ବ୍ଲକରେ ବନ୍ୟା ଜଳ ପଶିଛି, ଲୋକେ ନାକେଦମ ହେଉଛନ୍ତି, ଘରେ ବନ୍ୟା ପାଣି ପଶିଛି। 6ଟି ପଞ୍ଚାୟତରେ ପ୍ରଥମେ ବନ୍ୟା ଜଳ ପଶିଥିଲା, ଏବେ 15ଟି ପଞ୍ଚାୟତ, 15ଟି ଗାଁର ଲୋକେ। ପ୍ରକାଶ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି କୋରେଇ ବ୍ଲକରୁ। କୋରେଇ ବ୍ଲକର ପାଖାପାଖି କେତୋଟି ପଞ୍ଚାୟତ, କେତୋଟି ଗାଁ ପ୍ରଭାବିତ ହୋଇଛି ଏବଂ ପ୍ରଶାସନ ପହଞ୍ଚିଲାନି ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମେ କହିପାରିବା କାଲି ଯେଉଁ ଉପର ମୁଣ୍ଡରେ ଯେଉଁ ବର୍ଷା ହେଲା, ବର୍ଷା ହେବା ଫଳରେ ବୈତରଣୀରେ ପ୍ରଥମ ବନ୍ୟା ଆସିଛି, ଯାହାକି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବି। ପୁରା ସମଗ୍ର ଅଞ୍ଚଳ ବର୍ତ୍ତମାନ ବନ୍ୟା ଜଳ ପ୍ଲାବିତ ହୋଇଛି ଏବଂ ବର୍ତ୍ତମାନ କୋରେଇ ବ୍ଲକର 6ଟି ପଞ୍ଚାୟତର ପ୍ରାୟ 15ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଭିତରେ ରହିଛି। ଏବଂ ଯେଉଁଠିକି ବର୍ତ୍ତମାନ ଯାହା ଶୁଣାଯାଉଛି ପ୍ରଶାସନ ପକ୍ଷରୁ ଯାହା ଆମେ ଖବର ରଖିଛୁ, 400 ଲୋକଙ୍କୁ ତା ମଧ୍ୟରୁ ଉଦ୍ଧାର କରାଯାଇକି ବର୍ତ୍ତମାନ ଉଚ୍ଚ ସ୍ଥାନକୁ ଅଣାଯାଇଛି। ଏବଂ ବର୍ତ୍ତମାନ ଆମେ ଯେଉଁ ଅଛୁ ସୋଲପଟା ଗାଁରେ ଅଛୁ, ବର୍ତ୍ତମାନ ସେମାନେ ଗ୍ରାମବାସୀମାନେ ମଧ୍ୟ ଆମ ସହିତ ରହିଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖୁଛନ୍ତି, ଇଏ ପରିସ୍ଥିତି ବନ୍ୟା ପରିସ୍ଥିତି କେତେବେଳେ ଆସିଲା, କ'ଣ କେମିତି ହେଲା?
କାଲି ରାତିରୁ ତ ଆସିଛି, ଆଉ କାଲି ରାତିରୁ ଆସିଛି, କିନ୍ତୁ ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆମେ କଣ କରିବୁ? ଏପର୍ଯ୍ୟନ୍ତ ଆମେ ଜଳ ଘେରରେ ରହିଯାଇଛୁ। ବହୁତ ଲୋକ ଏପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି। ଆମେ ଯାହା ପଳେଇ ଆସିଥିଲୁ କାଲି ରାତିରେ ରହିଯାଇଛୁ, ଏପର୍ଯ୍ୟନ୍ତ ଘରକୁ ଯାଇପାରୁନୁ।
ଆଚ୍ଛା, ଖିଆପିଆ କେମିତି କଣ?
ଖିଆପିଆ ବହୁତ ଘରେ କଣ କରୁଛନ୍ତି କଣ ନାହିଁ ଆମେ ତ ଜାଣିନୁ, ଆମେ ତ ବନ୍ଧ ଉପରେ ଅଛୁ। ଆଉ ସେମାନେ କଣ ରୋଷେଇବାସ କରି କଣ ଖାଉଛନ୍ତି କଣ ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନୁ।
ଶୁଣୁଥିଲେ କାଲି ରାତିରୁ ଲୋକମାନେ ଆସି ପଳେଇ ଆସିଛନ୍ତି, ବନ୍ଧ ଉପରେ ଅଛନ୍ତି ଏବଂ କିଛି ଲୋକ ଗାଁ ଲୋକ ଅଛନ୍ତି। ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି। କ'ଣ କହିବେ, ଏଇ ଯୋଉ ବନ୍ୟା ଜଳ କାଲି କେତେବେଳେ ଆସିଲା ଏବଂ କିଭଳି ପରିସ୍ଥିତି କାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, କାଲି ରାତି 10ଟାରେ ଆମେମାନେ ଖବର ପାଇଲୁ ଯେ ବନ୍ୟା ଜଳ ବଢୁଛି। ତା ସହିତ ରାତି 1 2ଟା ବେଳେ ଦେଖିଲା ବେଳକୁ ଆମ ରାସ୍ତା ଫାସ୍ତା ସବୁ ପୁରା ହେଇଗଲାଣି ପାଣି। ତାପରେ ଆମର ଯେଉଁମାନେ ବାଇକ୍ ଫାଇକ୍ ଗାଡ଼ି ଫାଡ଼ି ଯେଉଁମାନେ ରଖିଛନ୍ତି, ସେମାନେ ରାତି 12ଟା 1ଟାରେ ଆମେ ରାସ୍ତା ଉପରୁ ନେଇଗଲୁ ବନ୍ଧକୁ। ତାପରେ ସକାଳୁ ପୁରା ଗାଁ ପୁରା ଜଳବନ୍ଦୀ, ପୁରା ଜଳ ଘେରରେ ଅଛୁ ଆମେ। ନା ପଦାକୁ ବାହାରି ପାରୁଛନ୍ତି ନା କିଏ ଯାଇପାରୁଛନ୍ତି। ଆଉ କିଛି ଲୋକ ଆମର ରାତିରୁ ଆସିକି ବନ୍ଧ ଉପରେ ଅଛନ୍ତି, କାରଣ ଗାଡ଼ି ଫାଡ଼ି ରଖାହେଇଛି, କାରଣ କିଏ ନେଇ ନୂଆ ଯିବ। ତାପରେ ଆଉ କିଛି ଲୋକ ଯେଉଁମାନେ ଅତି ଇମର୍ଜେନ୍ସି, ସେମାନେ ଗାଡ଼ି ଟ୍ୟୁବ୍, ମଟର ଟ୍ୟୁବ୍ ର ସାହାଯ୍ୟରେ ସେମାନେ ଇମର୍ଜେନ୍ସି ଜିନିଷ ନେବା ପାଇଁ ଆମର ଆସୁଛନ୍ତି, ରାସ୍ତା ଉପରକୁ ଆସୁଛନ୍ତି, ମାର୍କେଟ ଯାଇକି ଶୁଖିଲା ଜିନିଷ କିଛି ଆଣିକି ଖିଆପିଆ କରୁଛନ୍ତି। ଆଉ ଘର ଲୋକ ତ ଏମାନେ ବହୁତ ଅବସ୍ଥାରେ ଖରାପରେ ଅଛନ୍ତି, ସେମାନେ ନା ଖାଇପାରୁଛନ୍ତି ନା କି ରୋଷେଇ କରିପାରୁଛନ୍ତି। ଯାହା ଶୁଖିଲା ଖାଦ୍ୟ ଅଛି କିଛି ଖାଉଛନ୍ତି। ଆଉ ଆମର ଯେଉଁ ରହିଲା ଗୋରୁ ଗାଈ, ଗୋରୁ ଗାଈ ମାନେ ସେମିତି ପୁରା ଯୋଉ କୁଟା ଛଣ ଆମର ସବୁ ରଖିଥିଲା ବାରି ମାନଙ୍କରେ, ସେ ସବୁ ଭେଦିକି ଖରାପ ହେଇଯାଇଛି। ନା ଗୋରୁ ଗାଈ ମାନେ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ପୁରା ବହୁତ ଦୁର୍ଦ୍ଦଶାରେ ଅଛନ୍ତି ଆମ ଗ୍ରାମ।
ବୋଟିଂର ବ୍ୟବସ୍ଥା ପ୍ରଶାସନ
ଆଉ ପ୍ରଶାସନ ତରଫରୁ କିଛି ଏପର୍ଯ୍ୟନ୍ତ ଆମର ସାହାଯ୍ୟ ପହଞ୍ଚି ପାରିଲା ନାହିଁ। ଆଉ ବୋଟ କହୁଛନ୍ତି ଆସିବା ଆସିବା, କାହିଁ ଏବେ ଦିନ ଦେଖନ୍ତୁ 11ଟା 12ଟା ହେଲେ ଏପର୍ଯ୍ୟନ୍ତ ବୋଟର ଦେଖା ଦର୍ଶନ କିଛି ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ବି କୌଣସି ଅଧିକାରୀ ବି ପହଞ୍ଚି ନାହାନ୍ତି ଆମ ପାଖରେ, ଯାହା ଆପଣମାନେ ହିଁ ଆସିଲେ, ଆଉ କେହି ନାହାନ୍ତି।
ଶୁଣୁଥିଲେ ଯାହା କହୁଥିଲେ ଯେ ଏପର୍ଯ୍ୟନ୍ତ କାଲି ରାତିରୁ ବନ୍ୟା, ଯଦିଓ ବନ୍ୟା ପାଣି ପ୍ରବାହିତ ହେଇଛି ଏବଂ ଗାଁ ଭିତରେ ପଶିଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ସରକାରୀ ଅଧିକାରୀ କୌଣସି ସାହାଯ୍ୟ ସହାୟତା ଏମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ବର୍ତ୍ତମାନ କିଭଳି ଭାବରେ ଏକ ପ୍ରକାର ଭେଳା କରିକି କିଭଳି ଆସୁଛନ୍ତି ଗ୍ରାମବାସୀ ଆସୁଛନ୍ତି ଏବଂ ବାଡ଼ି ଧରିକି ଏବଂ ଭେଳା କରିକି ଆସୁଛନ୍ତି। ଏଇଭଳି ପରିସ୍ଥିତି ପୁରା ଗ୍ରାମ ଭିତର ସାରା ରହିଛି। ଏବଂ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ, ଏଇ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି କେମିତି କ'ଣ ରହିଛି ଏବଂ କ'ଣ ଆପଣ ବର୍ତ୍ତମାନ ଦାବି କରୁଛନ୍ତି?
ପ୍ରଥମ ଦାବି ତ ହେଲା ନଦୀ ବନ୍ଧର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଦୀର୍ଘ ଦିନ ହେଲା ଉଠି ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଯାହାଫଳରେ ନଦୀ ବନ୍ୟା ପ୍ରତିବର୍ଷ ଏଇଭଳି ଭାବେ ଗ୍ରାମବାସୀମାନେ ରହୁଛନ୍ତି। ତା ସହିତ ଦେଖୁଛନ୍ତି ରୋଗୀ କିଭଳି ଭାବରେ ଟ୍ୟୁବ୍ ସାହାଯ୍ୟରେ ନେଇକି ଆସୁଛନ୍ତି। ଆଜି ତ ଏଇଭଳିଆ ପରିସ୍ଥିତି ଉପୁଜିଛି ପ୍ରତିବର୍ଷ, ଆଉ ତାର ପ୍ରଶାସନିକ ଅଧିକାରୀ କୌଣସି ସହଯୋଗର ହାତ ବଢ଼ଉନାହାନ୍ତି, ଯାହାଫଳରେ ଦୁଃଖ ଦୁର୍ଦ୍ଦଶାରେ ଗ୍ରାମବାସୀମାନେ ପ୍ରତିବର୍ଷ ରହୁଛନ୍ତି। ଆଉ
ଶୁଣୁଥିଲେ, ଯାହା କହୁଥିଲେ, ଇଏ ଗାଁକୁ ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ଆସେ ଏବଂ ଆଜି ଯୋଉ ବନ୍ୟା ହେଇଛି, ସେଥିପାଇଁ ଯଦି ନଦୀ ବନ୍ଧ ହୋଇଥାନ୍ତା ତାହେଲେ ଏହାର ଗୋଟେ ସ୍ଥାୟୀ ସମାଧାନ ହେଇଥାନ୍ତା। କିନ୍ତୁ ଯେହେତୁ ଦୀର୍ଘ ବର୍ଷ ହେଲା ଦାବି କରାଯାଉଛି ଯେ ଯୋଉ ନଦୀବନ୍ଧ ପାଇଁ, ନଦୀବନ୍ଧ ନ ହେବାରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯୋଉ ଗାଁ ଗୁଡ଼ିକ ପାଣି ଘର ଭିତରେ ରହିଛି ଏବଂ ଲୋକ କିଭଳି ଭାବରେ ଟ୍ୟୁରେ ଭେଳା କରିକି ଆସୁଛନ୍ତି, ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ ଦର୍ଶକମାନେ ଦେଖନ୍ତୁ କିଭଳି ଭାବରେ ଲୋକମାନେ ଭେଳାରେ ଆସୁଛନ୍ତି ଏବଂ ନିହାତି କିଛି ଗୋଟେ ଜରୁରୀ କାମ ନଥିଲେ ଏଭଳି ପରିସ୍ଥିତିରେ ଆସିବେ ନାହିଁ। ଆମେ ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। କ'ଣ କହିବେ, ଯୋଉ ବର୍ତ୍ତମାନ ଆସୁଛନ୍ତି, କ'ଣ କହିବେ, କିଭଳି ପରିସ୍ଥିତିରେ କେତେ ବାଟରୁ ଆପଣ ଆସିଲେଣି?
ଆମେ ଆସିଲୁ ଏଇ ହାଫ କିଲୋମିଟର। ଆଉ ବହୁତ ପରିସ୍ଥିତି ଖରାପ ଅଛି, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଆଉ ଲୋକମାନେ ବହୁତ ହଇରାଣ ହଉଛନ୍ତି, ଖାଇବା ପିଇବା ପାଇଁ ବହୁତ ହଇରାଣ ହଉଛନ୍ତି। ଆଉ ଗୋରୁ ଗାଈ ସବୁ ବହୁତ, ମାନେ 4-6ଟା ଖଣ୍ଡ ଗୋରୁ ନଷ୍ଟ ହେଇଗଲେଣି। ଆମ ସାହିରେ 4-6ଟା ଖଣ୍ଡ ଗୋରୁ ନଷ୍ଟ ହେଇଗଲେଣି, ଆଉ ସିଆଡ଼େ ସବୁ ହେଇଥିବେ। ଆମେ ତ ଆସିପାରୁନୁ, ଏଇ ଭେଳାରେ ଆସିଲୁ ଇଏରେ। ଆଉ ନା, କିଛି ମିଳିନାହିଁ, କିଛି ଆସିନାହାନ୍ତି କେହି। ଏ ଆସିବେ କି କଣ କରିବେ ଆମେ ତ ଜାଣିନୁ। ହଁ।
ଆଉ ଜଣେ ଅଛନ୍ତି, କଣ କହିବେ, ଏଇ ଯୋଉ ସବୁ ବ୍ୟାଗ ଫ୍ୟାଗ ଧରିକି ଆପଣ ଯାଉଛନ୍ତି, କୁଆଡେ କେମିତି ଯାଉଛନ୍ତି ପରିସ୍ଥିତିରେ, ଏଭଳିଆ ପରିସ୍ଥିତି କୁଆଡେ?
କଣ କରିମୁ ସାର୍, ଦେଖନ୍ତୁ ଯୋଉ ବନ୍ୟା ପରିସ୍ଥିତି, ଘର ଦ୍ୱାର ଭାଙ୍ଗିଲାଣି, ଏପର୍ଯ୍ୟନ୍ତ ସରକାର ସହାୟତା ନାହିଁ, କିଛି ନାହିଁ। ଜଣଙ୍କର ପୁଅକୁ ସାପ କାମୁଡ଼ିଲାଣି ରାତିରୁ, କିଛି ଗୋଟେ ସହଯୋଗ ନାହିଁ, ନାହିଁ, ବାଧ୍ୟ ହେଇକି ଗୋଟେ ଭେଳା କରିକି ଯାଉଛୁ, କହୁଛି ମେଡ଼ିକାଲ ନେଇକି ଯିମୁ। ଏଇଭଳିଆ ପରିସ୍ଥିତି, ଖିଆ ନାହିଁ ପିଆ ନାହିଁ, ଏଇଭଳିଆ ଅବସ୍ଥା। ସରକାର ଏପର୍ଯ୍ୟନ୍ତ ଦେଖା ନାହିଁ, ଦର୍ଶନ ନାହିଁ, କି ସହଯୋଗ ନାହିଁ, ପରିସ୍ଥିତି ନାହିଁ, ଘର ଦ୍ୱାର ଭାଙ୍ଗିଲାଣି, ପାଣି ପଶିଯାଇଛି। ଏଇଭଳିଆ ପରିସ୍ଥିତିରେ ଆମେ ଗତି କରୁଛୁ। ଆଉ ଆଜ୍ଞା, କଣ ଅନୁରୋଧ କରିବୁ ସରକାର? ଆପଣ ତ ସରକାର ତ ଦେଖ ଆସୁନାହାନ୍ତି, ଦେଖା ନାହିଁ କି ଆମେ କାହାକୁ ଅନୁରୋଧ କରିମୁ, କିଏ କାହାକୁ କହିମୁ ଆମେ? କିଏ ସିନା ଆସିନି, ଆମେ କାହାକୁ ଗୋଟେ କହିମୁ କି ଜବାବ କରିମୁ? କାହାର ତ ଦର୍ଶନ ନାହିଁ, ଦେଖା ନାହିଁ, ସରପଞ୍ଚ ନାହାନ୍ତି କି ଗୋଟେ କେହି ଗୋଟେ ଦେଖା ନାହାନ୍ତି। କାହାକୁ ଆମେ ଅନୁରୋଧ କରିମୁ, କାହାକୁ କହିମୁ? ଆମେ ଜୀବନ ବେକରେ ଆମେ ହଉଛି ଇଏ କରିକି ଆସିଛୁ, ଆଉ ଟିକେ ପୁଅକୁ ମେଡ଼ିକାଲ ନେବା ପାଇଁ ଆଇନୁ, ଆପଣ ଏଇଭଳିଆ ପରିସ୍ଥିତି ଆଉ କଣ।
ଶୁଣୁଥିଲେ କିଭଳି ପରିସ୍ଥିତିରେ ଯେ ଜଣେ ସାପ କାମୁଡ଼ିଛି ଏବଂ ତାକୁ କିଭଳି ପରିସ୍ଥିତିରେ ବର୍ତ୍ତମାନ ଭେଳା କରିକି ତାକୁ ନେଉଛନ୍ତି, ମେଡିକାଲ
ନେଉଛନ୍ତି। ନିଶ୍ଚିତ ପରିସ୍ଥିତି ଆପଣ ଚିତ୍ର ଦେଖାଉଛନ୍ତି, ଏ ଗୋଟିଏ ଗାଁର ଅବସ୍ଥା ନୁହେଁ, ଅନେକ ଗାଁ, ଅନେକ ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହୋଇଛି। ବନ୍ୟା ପାଣି ଘରେ ଘରେ ପଶିଛି ଏବଂ ଲୋକେ କିଭଳି ଭାବରେ ହଇରାଣ ହେଉଛନ୍ତି, ଘରଦ୍ୱାର ଭାଙ୍ଗିଛି, କିଛି ଗାଈ ଗୋରୁ ମଧ୍ୟ ପ୍ରାଣ ହରାଇଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନଥିବାର ଅଭିଯୋଗ ଆସୁଛି। ଏ ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଛୁ। ଯାଜପୁର ହେଉ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ମୟୂରଭଞ୍ଜ ହେଉ, କେନ୍ଦୁଝର ହେଉ, ଏ ତମାମ ଚିତ୍ର ବିଭିନ୍ନ ଜିଲ୍ଲାର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ଗୋଟିଏ ପରେ ଗୋଟିଏ ଗାଁ ପାଣିଘର ରହୁଛନ୍ତି, ଗୋଟିଏ ପରେ ଗୋଟିଏ ପଞ୍ଚାୟତ ପ୍ରଭାବିତ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଅନେକ ସ୍ଥାନରେ ଅଭିଯୋଗ ଆସୁଛି ଯେ ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚୁନାହାନ୍ତି, ଯାହାଫଳରେ କି ଲୋକେ ହଇରାଣ ହରକତକୁ ସାମ୍ନା କରୁଛନ୍ତି, ନାକେଦମ ହେଉଛନ୍ତି। ବନ୍ୟା ପାଣି ଘରେ ଘରେ ପଶିଛି, କାହା ଘରେ ରୋଷେଇ ମଧ୍ୟ ହୋଇପାରୁନାହିଁ, ଲୋକେ ଖାଇବାକୁ ନେଇକି ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଏ ଚିତ୍ର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.